ଫ୍ରେଣ୍ଡସ୍, ବାର୍ନିସ୍ ପରେ ଫ୍ୟାନ୍ ପୁରା ଓକେ ରେଡ଼ି ହେଇଯାଇଛି, ଠିକ୍ ଅଛି। ତ ଏବେ ଆମେ ଆକୁ ଫିଟିଂ କରିବା, କେମିତି କ'ଣ ପ୍ରୋସେସ୍ ରହୁଛି ଫିଟିଂର। ତ ୟା ପୂର୍ବରୁ ଗୋଟେ ଭିଡ଼ିଓ ପଡ଼ିଥିଲା, ଏଇଟା କେମିତି ବାଇଣ୍ଡିଂ ହେଇ ଆସିଲା ପରେ କେମିତି ପ୍ରୋସେସ୍ର ବାର୍ନିସ୍ ହୁଏ, କ'ଣ କରାହୁଏ। ତ ଟୋଟାଲ୍ ଫୁଲ୍ ଡିଟେଲ୍ସ ସେ ଭିଡ଼ିଓରେ ଅଛି। ଆପଣମାନେ ଯଦି ନ ଦେଖିଛନ୍ତି, ତାହେଲେ ପୂର୍ବ ଭିଡ଼ିଓ ଯାଇକି ମୋ ଚ୍ୟାନେଲ୍ ଦେଖିପାରିବେ। ଡିସ୍କ୍ରିପ୍ସନ୍ର ଲିଙ୍କ୍ ବି ଅଛି, ସେଠି ଯାଇ ଆପଣମାନେ ଦେଖିପାରନ୍ତି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଏୟାର ଫିଟିଂ ପୁରା ଫୁଲ୍ ପ୍ରୋସେସ୍ ଫାଷ୍ଟ ଲାଷ୍ଟ ଯାଏଁ। ତ let start. ତ ଫାଷ୍ଟ ଆମେ କ'ଣ କରିବା ନା, ଏ ବେରିଂଟାକୁ ବାହାର କରିନେବା। ଆମର ଯେଉଁ ପୁଲର ଅଛି, ପୁଲର ମାଧ୍ୟମରେ ତାକୁ ଖୋଲି ନେବା, ଠିକ୍ ଅଛି। ତ ଏଇଟା ଅଛି ଆମର ପୁଲର, ଯେଟା ଏଇ 6202 ବେରିଂ ଖୋଲିବା ପାଇଁ। ଏଟା ଆମେ ଏଠି ପୁସ୍ କରିକି ଏଇ ହୋଲ୍ରେ ଗୋଟେ ଆମେ ଏଇ ସ୍କ୍ରୁଡ୍ରାଇଭରଟା ପୁରେଇଦେବା। ଦେନ୍ ଏଟାକୁ ଏମିତି ବୁଲେଇବା। ମୁଭମେଣ୍ଟ ହେଲା ପରେ ଦେଖନ୍ତୁ କେମିତି ପ୍ରୋସେସର ବାହାରିଯିବ। ଦେଖନ୍ତୁ କେମିତି ବାହାରିବ। ଦେଖନ୍ତୁ, ବାହାରିଗଲା। ଏମିତି ପୁଲର ଥିଲେ ପୁରା ଇଜି ୱେରେ ବାହାରିଗଲା। ଯଦି ଆପଣଙ୍କ ପାଖରେ ପୁଲର ନାହିଁ, ଏଇ ପୁଲର, ବେରିଂ ପୁଲର ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ମୋତେ କମେଣ୍ଟ ଜଣାଇ ପାରନ୍ତି। ୟାର ପୁରା ଦେଶୀ ଯୁଗାଡ଼, ମାନେ କ'ଣ କୁହନ୍ତି, ମାନେ ପୁରା ଇଜି ପ୍ରୋସେସ୍, ମାନେ ବିନା ପୁଲରେ ଆପଣମାନେ କେମିତି ବାହାର କରିପାରିବେ, ତ ତାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ତ ଚାଲନ୍ତୁ ଏବେ ଫିଟିଂ କରିବା ଷ୍ଟାର୍ଟ କରିବା। ତ ଏ ବେରିଂଟା ଖରାପ ହେଇଯାଇଛି, ତ ଆମେ ଏବେ ତାର ନୂଆ ବେରିଂ ଲଗେଇବା। ଦେଖିପାରୁଥିବେ, ଏଇଠି ତାର ନୂଆ ବେରିଂ ବାହାର କରିକି ରଖିଛି। ତ ଏବେ ବେରିଂ ବସେଇଦେବା। ତ ଏଇଟା 6202 ବେରିଂ ବସିଗଲା। ତାପରେ ଏଠି ଛୋଟ ବେରିଂଟା ବସେଇବା ଆମେ, ଠିକ୍। ଏଇଟା 6201 ଅଛି, ଏଟା ଆମେ ପୁସ୍ କରିଦେବା ଏଠି। ଦେଖିପାରୁଥିବେ, ଦୁଇଟା ବେରିଂ ପୁରା ବସିଗଲା, ପୁରା ଫ୍ରି ଏବେ ପୁରା ଓକେ। ଆମ ସେମ୍ ପ୍ରୋସେସ୍, ଫାଷ୍ଟ ଆମେ ବଡ଼ ଏଇ 6202 ବେରିଂ ସାଇଜ୍ର ଯେଉଁ ହାଉସିଂ ଅଛି, ସେ ହାଉସିଂରେ ଏଇଟା ପୁସ୍ କରିବା। ପୁରା ଇଜି ପ୍ରୋସେସ୍ରେ ଆପଣ ପୁରା ସିମ୍ପଲ୍ ୱେରେ ଚାହିଁଲେ ଫିଟିଂ ଶିଖିପାରିବେ। ଦେଖିପାରୁଥିବେ କେମିତି ବସିଗଲା। ଦେନ୍ ୟା ପରେ ଆମେ ଦେବା ରଟର। ଏଇଟା ତାର ରଟର ଅଛି, ତ ରଟର ଏଠି ବସିଗଲା। ଦେନ୍ ଏଟା ଦେଖନ୍ତୁ, ତା ସ୍ପ୍ରିଙ୍ଗ ଅଛି, ତା ସ୍ପ୍ରିଙ୍ଗଟା ଏଠି ଦେଇକି ଏଟା ହାଉସିଂଟା ଲଗେଇଦେବା। ପୁରା ଇଜି ପ୍ରୋସେସ୍ ଫ୍ୟାନ୍ ଫିଟିଂର, ସେମିତି ବେଶୀ କିଛି ନାହିଁ ଯେ ଆପଣମାନେ ଚାହିଁଲେ ଶିଖିପାରିବେନି। ବହୁତ ଇଜି ପ୍ରୋସେସ୍ ଅଛି। ଖାଲି ଏମିତି କାଠ ଉପରେ ଦେଖନ୍ତୁ, ହାଲକା ହାଲକା ଠୋକିଦେଲେ ବସିଗଲା। ଦେନ୍ ତା ସ୍କ୍ରୁ ଆମେ ଘାଟିକୁ ଘାଟି ମ୍ୟାଚ୍ କରିନେବା। ଘାଟି ଘାଟି ମ୍ୟାଚ୍ କରି ତା ସ୍କ୍ରୁ ବସେଇଦେବା। ତ ଏବେ ତା ତିନିଟା ସ୍କ୍ରୁ ଲାଗିଗଲା। ଏଇ ସାଇଡ଼୍ ଟିକେ ଟିକେ ଭିଡ଼ି ନାହିଁ, ତ ଏଟା ଆମେ ହାଲକା ହାଲକା ପିଟିକି ବସେଇଦେବା। ପଛପଟେ ଆପଣ ଚାହିଁଲେ ପିଟି ପାରିବେ ଏମିତି। ବେଶୀ ଜୋର ପିଟିବେନି, କାହିଁକିନା ହାଉସିଂ ଫାଟି ଯାଇପାରେ। ପୁରା ମେଜରମେଣ୍ଟ ମାପ ହିସାବରେ ବାଡ଼େଇବେ, ପୁରା ହାଲକା ହାଲକା। ଦେନ୍ ତାପରେ ଆମେ ସ୍କ୍ରୁ ସବୁ ଟାଇଟ୍ କରିନେବା। ଏପଟେ ସ୍କ୍ରୁ, ଏପଟେ ସ୍କ୍ରୁ ସବୁ ଟାଇଟ୍ ହେଇଗଲା। ଆଉ ଟିକେ ଟିକେ ବସିଗଲା ପରେ ଫ୍ରି ହେଇଯିବ। ଦେଖୁଛନ୍ତି ନା, ପୁରା ପୁରା ହେଇଗଲା ଫୁଲ୍ ଟାଇଟ୍। ଏବେ ଦେଖନ୍ତୁ, ଫ୍ୟାନ୍ ପୁରା ଫ୍ରି ଅଛି। ଦେଖିପାରୁଥିବେ, ପୁରା ହାତରେ ବୁଲିଲେ ପୁରା ଫ୍ରି ବୁଲୁଛି, କୁଆଡ଼େ ଝଟକା ନାହିଁ, କିଛି ନାହିଁ, ପୁରା ଓକେ। ପୁରା ହାଲକା ହାଲକା ଆମେ ଆଉ ଟିକେ ଟିକେ ବସେଇଦେବା। ଏ ନଟ୍ ସବୁ କିନ୍ତୁ ପୁରା ଫୁଲ୍ ଟାଇଟ୍ ପୁରା ଚେକ୍ କରିବେ। ମାନେ କାହିଁକି କୁହନ୍ତୁ ନା, ଧର ବାଇଚାନ୍ସ ଗୋଟେ ନଟ୍ ଢିଲା ଥିବ, ତାହେଲେ ଫ୍ୟାନ୍ ଗଳି ପଡ଼ିବ, ତାର ବି ଚାନ୍ସ ଅଛି। ହେଇଗଲା ପୁରା ଓକେ। ପୁରା ଦେଖନ୍ତୁ, ପୁରା ଫ୍ରି। ଆମେ ତାର ତାର ସବୁ ବାହାର କରିନେବା। ଏବେ ଲଗେଇବା ତାର କନେକ୍ଟର, ଠିକ୍ ଅଛି। ତ ଏଇ କାପାସିଟରଟା ଆମେ ଚେଞ୍ଜ କରିନେବା। ଏଇଟା ଆମେ ତାକୁ ଟେଷ୍ଟ କରିନେବା। ଟେଷ୍ଟ କଲା ପରେ ଆମେ ତାକୁ ନୂଆ କାପାସିଟର ଲଗେଇଦେବା, ଠିକ୍ ଅଛି। ତ ଏଇଟା ତାର କମନ୍ ଅଛି। ୟାର କମନ୍ ରନିଂ ଷ୍ଟାର୍ଟିଂ କେଉଁଟା କେଉଁଟା, ସେଇଟା ମୁଁ ପୂର୍ବ ଭିଡ଼ିଓରେ ଅଛି, ସେଠି ଯାଇକି ଆପଣମାନେ ଦେଖିପାରିବେ। ଏବେ ଆମେ ତାକୁ କନେକ୍ସନ୍ କରି ଚଲେଇକି ଦେଖିବା, ଟେଷ୍ଟ କରିବା। ଫାଷ୍ଟ ଆମେ ସିରିଜ୍ ଟେଷ୍ଟ କରିନେବା। ତ ଏଇଟା ଆମର ସିରିଜ୍ ବୋର୍ଡ଼ ଅଛି। ତ ସିରିଜ୍ ବୋର୍ଡ଼ କନେକ୍ସନ୍ ଯଦି ଆପଣ ଶିଖିନାହାନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ତାର ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ଫାଷ୍ଟ ଆମେ ବଡି ଚେକ୍ କରିନେବା। ବଡ଼ିଟା କେମିତି ଚେକ୍ ହୁଏ? ଫାଷ୍ଟ ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ହିଁ ଚେକ୍ କରାହେବ। ଦେନ୍ ବଡି ଯଦି ଥିବ, ତାହେଲେ ବଡି ସର୍ଟ ଦେଖେଇବ। ଏଇଟା ପୁରା ଦେଖନ୍ତୁ, ପୁରା ଓକେ ଅଛି, ବଡି କେହି ଧରିବି ନାହିଁ। ଏବେ ଆଉ ଚଲେଇକି ଦେଖିବା। କନେକ୍ସନ୍ ବି ହେଇଗଲା। ତ ଏବେ ଟେଷ୍ଟ କରିକି ଦେଖିବା କେମିତି କ'ଣ ମୁଭମେଣ୍ଟ ହେଉଛି ତାର। ଠିକ୍ ଅଛି। ଦେଖିପାରୁଥିବେ, ୟାର ଟୋଟାଲ୍ ସାଉଣ୍ଡ ବି ନାହିଁ, ପୁରା ପୁରା ସ୍ମୁଥ୍ ଚାଲୁଛି। ଦେଖନ୍ତୁ, ଶୁଣନ୍ତୁ, ପୁରା ସ୍ମୁଥ୍ ଚାଲୁଛି, କିଛି ସାଉଣ୍ଡ ନାହିଁ, ପୁରା ଓକେ ଅଛି। ସ୍ପିଡ଼ ବି ଠିକ୍ ଅଛି, ପୁରା ଓକେ। ଆମ ଫ୍ୟାନ୍ ପୁରା ରେଡ଼ି ହେଇଗଲା। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, କିଛି ଶିଖିବା ପାଇଁ ଆପଣମାନେ ପାଉଛନ୍ତି, ଦେନ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣମାନଙ୍କ ପାଖରେ କିଛି ସଲ୍ୟୁସନ୍ ବା ସଜେସନ୍ ଅଛି ମୋତେ ଦେବା ପାଇଁ, ତାହେଲେ ଆପଣମାନେ ମୋତେ କମେଣ୍ଟ ଦେଇପାରନ୍ତି। ତ thank you so much, see my video and do subscribe. Thank you.